ପୋଲିସ ବର୍ତ୍ତମାନ ତନାଘନା କରୁଛି। ଯେତେବେଳେ ବିଳମ୍ବିତ ରାତିରେ ଗାଁ ଦାଣ୍ଡରେ ଜଣେ ବୃଦ୍ଧାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା, ପରେ ତାକୁ ଚିହ୍ନଟ କରାଯାଇଥିଲା ଯେ ସେ ବୀରବନ୍ଧ ଗାଁର ବାଉରୀବନ୍ଧୁ ବେହେରା ବୋଲି, ଏବଂ ତାପରେ ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି, ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆଣିଛି। ଏପଟେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି। ତେଣୁ ହତ୍ୟା ସନ୍ଦେହରେ ହିଁ ବର୍ତ୍ତମାନ ପୋଲିସ ତନାଘନା କରୁଛି ଏବଂ ଗାଁ ମୁଣ୍ଡରେ ଲାଗିଥିବା ଯେଉଁ ସିସିଟିଭି ରହିଛି ତାକୁ ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜକୁ ଜବତ କରିବା ପାଇଁ ପ୍ରୟାସ କରୁଛି। ସିସିଟିଭି ଫୁଟେଜରେ ହୁଏତ ତଥ୍ୟ ସାମ୍ନାକୁ ଆସିପାରେ ଯେ ହତ୍ୟାକାଣ୍ଡ ନା ଆଉ କିଛି ନା ପ୍ରାକୃତିକ ମୃତ୍ୟୁ, ଏ କଥା ଆସିପାରୁଛି। ଯେହେତୁ ବୟସ ଅଧିକ ରହିଛି, ଶରୀରରେ କ୍ଷତାକ୍ତ ନାହିଁ, ତେଣୁ ହତ୍ୟାକାଣ୍ଡ ନା ନାହିଁ ତାକୁ ନେଇ ସନ୍ଦେହ କରାଯାଉଛି। ଏବଂ ପୋଲିସ ସେପଟେ ଗାଁ ଲୋକଙ୍କୁ ପଚରାଉଚରା କରିଛି, ତାଙ୍କର ସମ୍ପର୍କୀୟକୁ ମଧ୍ୟ ପଚରାଉଚରା କରିଛି। ଏୟାରଫିଲ୍ଡ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତନାଘନା ଆରମ୍ଭ କରିଛନ୍ତି। ଅନ୍ୟପଟେ ମୃତଦେହକୁ ଜବତ କରିଛି ପୋଲିସ, ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ପରେ ମଧ୍ୟ ସ୍ପଷ୍ଟ ହୋଇପାରେ ଯେ ଏହା ତାଙ୍କର ମୃତ୍ୟୁ କିଭଳି ଘଟିଲା। କିନ୍ତୁ ଯେହେତୁ ସକାଳୁ ସକାଳୁ ଏ ଘଟଣା ଘଟିଛି, ବୃଦ୍ଧଙ୍କର ମୃତଦେହ ଗତକାଲି ବିଳମ୍ବିତ ରାତିରେ ଲୋକେ ଦେଖିବାକୁ ପାଇଥିଲେ, ତେଣୁ ତାକୁ ନେଇ ବର୍ତ୍ତମାନ ପୋଲିସ ପ୍ରଥମେ ଶବକୁ ମୃତଦେହକୁ ଉଦ୍ଧାର କରିକି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପରେ ସ୍ପଷ୍ଟ ହେବ। ଏବଂ ଆମେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ପ୍ରୟାସ କରୁଛୁ। ସେଠି ପହଞ୍ଚିବା ପରେ ଲୋକଙ୍କ ପ୍ରତିକ୍ରିୟା ପାଇବୁ ଯେ ବୃଦ୍ଧ ଜଣକ କିଛି ରୋଗଗ୍ରସ୍ତ ଥିଲେ କି ସ୍ୱାଭାବିକ ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟାକାଣ୍ଡ କରାଯାଇଛି। ଯଦିଓ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ହତ୍ୟାକାଣ୍ଡ କରାଯାଇଛି, ତେବେ ହତ୍ୟାକାଣ୍ଡ ପଛରେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରିଥାଇପାରେ, ଏସବୁ ଗୁଡ଼ିକୁ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ ଏସବୁର ତନାଘନା ପୋଲିସ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି।